କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ 7 ଦଫା ଦାବିରେ ରାଜକନିକା ବ୍ଲକର ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜକନିକା ବ୍ଲକ କଂଗ୍ରେସ କମିଟିର ସଭାପତି ମଙ୍ଗୁଳ ଚରଣ ବେହେରାଙ୍କ ନେତୃତ୍ୱରେ ମୁଖ୍ୟ ଦାବି ହେଉଛି ବ୍ଲକରେ ମହାଦୁର୍ନୀତି, ରେସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ରାସ୍ତାଘାଟ ସମସ୍ୟା, ପାନୀୟ ଜଳର ସମସ୍ୟା ଇତ୍ୟାଦି ସମ୍ବନ୍ଧରେ। ଉକ୍ତ ଦାବିର ମୁଖ୍ୟ ପ୍ରସଙ୍ଗ ପେଗରପଡ଼ା ଗ୍ରାମ ପଞ୍ଚାୟତରେ ରେସନ କାର୍ଡର ସମସ୍ୟା ଓ ଗମନାଗମନ ପାଇଁ ରାସ୍ତାଘାଟର ସମସ୍ୟା। ବ୍ଲକ କଂଗ୍ରେସ କାର୍ଯ୍ୟାଳୟରୁ ଶତାଧିକ କଂଗ୍ରେସ କର୍ମୀ ଏକ ବିଶାଳ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଦସ୍ୟ ବାବୁରାମ ଜେନା, ବରିଷ୍ଠ କଂଗ୍ରେସ ନେତା ତଥା ବରୁଣାଡିହା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁର୍ଯ୍ୟୋଧନ ମହାନ୍ତି, ବିଦ୍ୟାଧର ବରଜ, ସନ୍ଥଚରଣ ନାୟକ, ଶରତ ଚନ୍ଦ୍ର ରାଉତ, ଉମେଶ ପରିଡ଼ା, କ୍ଷୀରୋଦ କୁମାର ବେହୁରିଆ, ପ୍ରମୋଦ ପତି ପ୍ରମୁଖ ଶତାଧିକ କଂଗ୍ରେସ ନେତା ଓ ଦଳୀୟ କର୍ମୀମାନେ ଉପସ୍ଥିତ ରହି ବିଡିଓ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ ଓ ଉପସ୍ଥିତ ଥିଲେ।
ଦେଖନ୍ତୁ, ରାଜକନିକା ବ୍ଲକର ବର୍ତ୍ତମାନ ବିଭିନ୍ନ ସମସ୍ୟା ସାଧାରଣ ଲୋକଙ୍କ ପାଇଁ ଉପୁଜିଛି, ଯେଉଁଥିପାଇଁ ବ୍ଲକ କଂଗ୍ରେସ ସାଧାରଣ ଜନତାଙ୍କ ପାଇଁ ଆଜି 7 ଦଫା ସମ୍ବଳିତ ଏକ ଦାବିପତ୍ର ରାଜକନିକା ବିଡ଼ିଓଙ୍କୁ ପ୍ରଦାନ କଲେ। ଆମ ସହିତ ରାଜକନିକା ବ୍ଲକର ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଦାବି ହେଉଛି ଯେ ରାସନ କାର୍ଡ଼ ଉପରେ ସରକାର ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ବ୍ଲକ ପ୍ରଶାସନ ଟାଳଟୁଳ ନୀତି କରୁଛି। ଶାସକ ଦଳର ଲୋକ ଯିଏ ନ ହୋଇଛନ୍ତି ତାଙ୍କର ରାସନ କାର୍ଡ଼ କରାଯାଉନି, ତାଙ୍କ ଆବେଦନକୁ ଗ୍ରହଣ କରାଯାଉନି। ଦ୍ୱିତୀୟ କଥା ହେଉଛି, ଯେଉଁ ଉନ୍ନୟନ କାର୍ଯ୍ୟ ରହିଛି ବିଭିନ୍ନ ପଞ୍ଚାୟତର ହେଉଛି, ସେଠି ଖୋଦ ଶାସକ ମାନେ ପ୍ରଶାସନ ତାଙ୍କୁ ସେଠି ଉତ୍ସାହିତ କରିବା ପରିବର୍ତ୍ତେ ବାଧକ ସାଜୁଛି, ଯାହାର ଉଦାହରଣ ହେଉଛି ପେଗରପଡ଼ା ଗ୍ରାମ ପଞ୍ଚାୟତ। ଅନେକ କଥା ସହିତ ରହିଛି ଯେ ଯେଭଳି ବ୍ଲକରେ ବର୍ତ୍ତମାନ ସବୁ ସାଧାରଣ ଲୋକ ନିଜର ଅଭିଯୋଗ ନେଇକି ଆସିଲେ ତାଙ୍କୁ ଧମକ ଚମକ ମିଳୁଛି। ଅଫିସରମାନେ ସରକାରୀ ଦଳର କର୍ମୀଙ୍କର ଇଙ୍ଗିତରେ ଏଠି କାର୍ଯ୍ୟ କରୁଛନ୍ତି। ଦଳୀୟ ଭିତ୍ତିରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରାଯାଉଛି। ସାଧାରଣ ଲୋକଙ୍କ କଥା ଶୁଣାଯାଉ ନାହିଁ। ଯେହେତୁ ସେ ଶାସକ ଦଳର ନୁହନ୍ତି, ସେମାନଙ୍କ ପାଇଁ ଅଲଗା ନିୟମ କରାଯାଉଛି। ଏସବୁ ଦାବି ଆଜି ଆମେ ସ୍ଥାନୀୟ ବିଡ଼ିଓଙ୍କୁ ଜଣେଇଛୁ ଏବଂ 7 ଦିନ ମଧ୍ୟରେ ଯଦି ଏହାର ସେ ପ୍ରତିକାର ନ କରନ୍ତି, ତାହେଲେ ବ୍ଲକ କଂଗ୍ରେସ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବ, ସାଧାରଣ ଜନତାଙ୍କ ପାଇଁ ଆନ୍ଦୋଳନକୁ ଭରାଇବ।
ରବିନାରାୟଣ ଆଚାର୍ଯ୍ୟ, ବିଡ଼ିଓ, ରାଜକନିକା ବ୍ଲକ।
ସାର୍, ଆଜି ଯେଉଁ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ତରଫରୁ 7 ଦଫା ଦାବି ନେଇକି ଆସିଥିଲେ ଆପଣଙ୍କ ପାଖକୁ, ତ କ'ଣ କହିବେ ସାର୍, ସମସ୍ତେ କ'ଣ କହିବେ?
ବ୍ଲକ କଂଗ୍ରେସ ତରଫରୁ ଯେଉଁ ଦାବିପତ୍ର ମୋତେ ପ୍ରଦାନ କଲେ, ମୁଁ ତାକୁ ସହୃଦୟତା ସହ ଗ୍ରହଣ କଲି ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ପଢ଼ିବି ଏବଂ ପର୍ଯ୍ୟାଲୋଚନା କରିବି ତଥା ସମ୍ପୃକ୍ତ ଅଫିସରଙ୍କ ସହିତ ଆଲୋଚନା କଲା ପରେ ଏହାର ସମାଧାନ ବାଟ ବାହାର କରିବି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।